ବର୍ଷା କମିଛି, ପାଣି ଛାଡ଼ିଛି, ହେଲେ ପାଣି ଛାଡ଼ିବା ପରେ ଲୋକଙ୍କ ସମସ୍ୟା ବଢ଼ିଛି। ବାଲେଶ୍ୱର ସହରର କୃତ୍ରିମ ବନ୍ୟା ପାଇଁ ଲୋକେ ନାକେଦମ୍ ହୋଇଥିବା ବେଳେ ଦୁର୍ଦ୍ଦଶା ଯାଇନି। ପାଣି ଛାଡ଼ି ଯାଇଥିଲେ ବି ବର୍ଷା ଲାଗି ରହିଥିଲା, ଖରା ନଥିଲା ଓ ଆଜି ଖରା ହେବାରୁ ଶୁଖୁଛି ଗଦା ଗଦା ଫାଇଲ୍। କମ୍ପ୍ୟୁଟରଠୁ ଆରମ୍ଭ କରି ପ୍ରିଣ୍ଟର ସହ ଟଙ୍କା ଗଣିବା ମେସିନ୍ ସବୁ ଖରାରେ ଶୁଖାଯାଉଛି। ଏ ହେଉଛି ବାଲେଶ୍ୱର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ। ବର୍ଷା ଏବଂ କୃତ୍ରିମ ବନ୍ୟାରେ ଫାଇଲ୍ ସବୁ ଓଦା ହୋଇଯାଇଥିବା ବେଳେ ଆସବାବପତ୍ର ସବୁ ଫିମ୍ପି ଲାଗିଯାଇଥିବାର ଦେଖିବାକୁ ମିଳିଛି।
ବର୍ଷା ଛାଡ଼ିଛି, ବନ୍ୟା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ଏଯାଏଁ ବି ଯାଇନି। ପୁଣି ମୁଣ୍ଡ ଉପରେ ଚିନ୍ତା ଘାରିଛି ବର୍ଷାର ସତର୍କବାଣୀ। ତେବେ ଆଜି ଟିକେ ଖରା ହେଇଛି। ଖରା ହେବା ପରେ ଆପଣ ଦେଖନ୍ତୁ, ଆମେ ପୋଷ୍ଟ ଅଫିସର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପୋଷ୍ଟ ଅଫିସ ସାମ୍ନାରେ ସବୁ କିଛି ଯୋଉ ଯନ୍ତ୍ରପାତି ଅଛି, ସବୁ ଯନ୍ତ୍ରପାତିକୁ ଶୁଖେଇବାରେ ବ୍ୟସ୍ତ ଅଛନ୍ତି ଏଠି ସମସ୍ତେ କର୍ମଚାରୀମାନେ। କାରଣ ଇଏ ପୋଷ୍ଟ ଅଫିସ ଯୋଉ ନୂଆସାହି ଛକ ରହିଛି, ଇଏ ବୁଡ଼ି ଯାଇଥିଲା ଏବଂ ଏବେ କାଗଜ, ମେସିନ ସବୁ କିଛି ଖରାରେ ପଡ଼ିଛି। ପାଣି କମି ଯାଇଥିଲେ ବି ଖରା ଯେହେତୁ ନଥିଲା, ତେଣୁ ଜିନିଷ ଶୁଖେଇ ହଉନଥିଲା। ଏଠି ମ୍ୟାଡାମ, ସବୁ ଜିନିଷ ଆଜି ମେସିନ ସବୁ ବାହାରେ ଆଣି କାହିଁ ରଖିଛନ୍ତି ଆଜି?
ବାହାରେ ରଖିଛି, ଆମର ଖରା ବର୍ଷା ପାଣିରେ ବୁଡ଼ି ଯାଇଥିଲା ନା, ସେଇଥିପାଇଁ ଆମେ ଖରା ହେଲାକୁ ଖରାରେ ଆଣିକି ଶୁଖେଇଛେ। ଆଉ
ତ ଇଏ କଣ ପ୍ରତିବର୍ଷ ଏମିତି ବୁଡ଼ିଯାଏ ନା ଏ ବର୍ଷ ବେଶୀ?
ଏ ବର୍ଷ ବେଶୀ ପାଣି ହେଇଛି, କିନ୍ତୁ ପ୍ରତିବର୍ଷ ବୁଡ଼ିଯାଏ।
ତ ବୁଡ଼ିଯାଏ ଯଦି ଆପଣମାନେ ଜାଣିଥିଲେ ବୁଡ଼ିଯାଏ, ତ ଏଇ ମେସିନକୁ ତାକୁ ଯତ୍ନରେ ବା ଉପରକୁ ରଖିବାର ବ୍ୟବସ୍ଥା?
ଉଠି ଦିଆଯାଇଥିଲା, ଆମ ଟେବୁଲ ଉପରକୁ ଉଠିଥିଲେ, ଟେବୁଲ କଭର କରିଗଲା ପାଣି।
ମାନେ ଏ ବର୍ଷ ବହୁତ ପାଣି।
ବହୁତ ପାଣି ହେଇଛି।
ତ କଣ କଣ କ୍ଷତି ହେଇଛି ଏଇଠି ପୋଷ୍ଟ ଅଫିସରୁ?
ସବୁ ତ କ୍ଷତି ହେଇଛି, ଦେଖୁଛନ୍ତି ଆପଣ।
ପୁରା ଏଇଠି ଶୁଖୁଛି ଦେଖନ୍ତୁ, ଏଇ ଯୋଉ କାଗଜ ଗୁଡାକ ଦେଖନ୍ତୁ, ଫର୍ମ ଗୁଡାକ ଏଇ ସବୁ ରହିଛି। ଏ ଫର୍ମ ମାନେ ଧରିଲେ ବୋଧେ ଚିରିଯିବ। ଏ ଫର୍ମ ଏମିତି ବର୍ତ୍ତମାନ ଓଦା ହେଇକିରି ରହିଛି। ଏସବୁ ଫର୍ମ ସେମାନେ ଶୁଖଉଛନ୍ତି, ଏ କାଗଜ ସବୁ ଶୁଖୁଛି। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଆପଣଙ୍କର ତ ସବୁ ଓଦା। ଆପଣ ଯାହା କହୁଥିଲେ କଣ ଟଙ୍କା ବି ଭାସି ଯାଇଛି?
ଟଙ୍କା ଭାସି ଯାଇଛି ଆପଣଙ୍କର, ଷ୍ଟାମ୍ପ ସବୁ ନଷ୍ଟ ହେଇଛି ଆପଣଙ୍କର, ବହୁତ ଆସବାବପତ୍ର ନଷ୍ଟ ହେଇଯାଇଛି ଆପଣଙ୍କର, ପ୍ରିଣ୍ଟର ସବୁ ଖରାରେ ଶୁଖା ହୋଇଛି ଆପଣ ଦେଖୁଛନ୍ତି, CPU ନାହିଁ ଆପଣଙ୍କର, UPS ନାହିଁ ସବୁ। ଆପଣ ଦେଖନ୍ତୁ ଏଇ ବେସ୍ ସବୁ ଆପଣଙ୍କର, ଏଇ ଯୋଉ ଟେବୁଲ ବେସ୍ ସବୁ ଦେଖନ୍ତୁ କେମିତିଆ ପରିସ୍ଥିତି।
ସାର୍, ଯୋଉ ଟଙ୍କା, କେତେ ଟଙ୍କା ଭାସି ଯାଇଛି?
ଟଙ୍କା ବିଶେଷ ଭାସି ନାହିଁ, ତଥାପି 5-10 ହଜାର ଟଙ୍କା ଇଏ ହେଇଛି। ଆଉ
ଆମେ ଦେଖିଥିଲୁ ଗତ ଥର ମଧ୍ୟ ପାଣିରେ କେମିତି ସବୁ ଟଙ୍କା ବୁଡିଥିଲା, ଆପଣ ତାକୁ ମଧ୍ୟ ଶୁଖେଇଥିଲେ। ତ ଏଥର ପାଣି ଯେତେବେଳେ ଅଧିକ ଆସିଛି, ମାନେ ଆପଣ ଟେବୁଲ ହିଁ କହୁଛି ଯେ ଆପଣଙ୍କ
ସବୁ ନଷ୍ଟ ହେଇ ସେଟ୍ ସବୁ ନଷ୍ଟ ହେଇଯାଇଛି। କାମ ବସି କାମ କରିବା ଭଳି ପରିସ୍ଥିତି ନାହିଁ ଆମେ।
ମାନେ ପୋଷ୍ଟ ଅଫିସର ବ୍ୟବସ୍ଥା ବର୍ତ୍ତମାନ ପୁରା ଠପ୍।
ପୁରା ଠପ୍, ପୁରା ଠପ୍। ଆପଣଙ୍କର ହେଡ୍ ଅଫିସରେ ଯାଇକି ମୁଁ କିଛି କାମ କରିକି ଆସୁଛି, ଆଉ ଜଷ୍ଟ ମ୍ୟାନେଜ କରିବା ପାଇଁ ଲୋକଙ୍କର ପଇସା କୋଉଠି ଦରକାର ନା, ତେଣୁ ସେମିତି ୱିଡ୍ରୋ ଫିଡ୍ରୋ ଦେବା ପାଇଁ ଡିପୋଜିଟ୍ ଅପ୍ କରିବା ପାଇଁ ଆସୁଛୁ। ଆଉ
କାରଣ ଫର୍ମ ଓଦା, କମ୍ପ୍ୟୁଟର ଓଦା, CPU ଓଦା, ଆପଣଙ୍କର ମେସିନ ଯେତେ ସବୁ ଅଛି ଓଦା, କାଗଜ ପତ୍ର ଏ ସବୁ ଓଦା।
ସବୁ ଓଦା।
ମାନେ ଏଯାଏଁ ଶୁଖିନି?
ନା, ଶୁଖି ନାହିଁ। ଆମେ ସେ 28 ତାରିଖ ପାଖରୁ, 29 ତାରିଖ ପାଖରୁ, 29 ତାରିଖ ପାଖରୁ ଶୁଖୁଛୁ। ଖରା ତ ହଉନାହିଁ, ଆଜି ଖରା ହେଇଛି। ଇଏ ହେଉଛି କ'ଣ ଇଏ କରାହେଉଛି। ଆମର ସାର୍ ଆସିଲେ, ସୁପରିଟେଣ୍ଡେଣ୍ଟ ସାର୍ ଆସିଲେ ସେ ତାର କ'ଣ ଡିସିସନ୍ ନେବେ, ତାଙ୍କର ଇଏ କରିବେ। ଆଉ
କାରଣ ଯେତେବେଳେ ବି ମାନେ କୃତ୍ରିମ ବନ୍ୟା ହୁଏ, ମାନେ ପୋଷ୍ଟ ଅଫିସରେ ପାଣି ହୁଏ।
କିନ୍ତୁ ଏତେ ବୁଡ଼େ ନାହିଁ, ଏଥର ଅତ୍ୟଧିକ ହେଇଯାଇଛି। ଏଥର ପ୍ରାୟ ହେଉଛି ଆପଣଙ୍କର କେତେ 7-8 ଫୁଟ ହେଇଯାଇଛି।
କାରଣ ଇଏ ପାଣି ତ ଛାଡ଼ିଲାଣି 3 ଦିନ ହେଲାଣି, କିନ୍ତୁ ଏବେ ମଧ୍ୟ ଯୋଉ ଦୁର୍ଗନ୍ଧ ବାହାରୁଛି, ଓଦା ଓଦା ସବୁ।
ଆଉ ଓଦା ଅଛି ଆପଣଙ୍କର, ଖରା ହଉନାହିଁ, ଆପଣଙ୍କର ଶୁଖୁନାହିଁ। ଶୁଖିଲେ ସିନା ଆମେ କରିବୁ କାମ।
ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। ଆଉ ଏଠି ଅବଶ୍ୟ ଡାଇରେକ୍ଟ ପବ୍ଲିକ ଇଣ୍ଟରାକ୍ସନ୍ ନାହିଁ, କିନ୍ତୁ ବାଲେଶ୍ୱର ସହର ଏଇଟା ତ ସୁପରିଟେଣ୍ଡେଣ୍ଟ ଅଫିସ, ଯେହେତୁ ତଳି ଏରିଆ ଅଛି, ପାଣି ପଶିଯାଉଛି। ତେଣୁ ଆମେ ଆଶା କରିବୁ ଯଦି ସରକାର ଯଦି କିଛି ପଦକ୍ଷେପ ନେବେ, ଯେମିତି ପାଣି ୟା ଭିତରକୁ ଆଉ ଯେମିତି ଫର୍ଦର ନ ପଶେ, ଏବଂ ଆଟଲିଷ୍ଟ ଅଫିସର ତ ବହୁତ କ୍ଷତି ହେଇଛି।
ସାର୍, ପୋଷ୍ଟାଲର ନିଜସ୍ୱ କାର୍ଯ୍ୟାଳୟ, ନିଜସ୍ୱ ବିଲ୍ଡିଂ ଏବଂ ପୋଷ୍ଟାଲ ଏ ଦିଗରେ ସ୍ଥାୟୀ ସମାଧାନ ପାଇଁ କିଛି ଚିନ୍ତା କରୁଛି କି, ଯାହାଫଳରେ କି ଲୋକମାନଙ୍କର ସେବାରେ କୌଣସି ଅସୁବିଧା ହେବ ନାହିଁ?
ହଁ, ଆମେ ତ ଚିନ୍ତା କରୁଛୁ ଯେ ସେଇ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ ବି ଉପରିସ୍ଥ ଅଫିସରଙ୍କ ସହିତ କରିସାରିଛୁ ଯେ ଆଟଲିଷ୍ଟ ଫାଷ୍ଟ ଫ୍ଲୋର୍ ଯଦି ହେଇଯାଏ, ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, କମ୍ପ୍ୟୁଟର ଫମ୍ପ୍ୟୁଟର ଯେଉଁ ଖରାପ ହେଇଛି, ଫାଇଲ୍ ବି କିଛି ଆପଣ ଦେଖୁଥିବେ ବାହାରେ କିଛି କ୍ଷତି ହେଇଛି, ତେଣୁ ୟାର ଆମେ ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରିବୁ ବୋଲି ଭାବୁଛୁ।
ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।
ତଳିଆ ଅଞ୍ଚଳରୁ ପାଣି ଛାଡୁନି। ଏବେ ବି ଭଦ୍ରକ ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତ ପାଣି ଘେରରେ। 4 ଦିନ ପରେ ବି ସ୍ଥିତି ବଦଳିନି। ଚାନ୍ଦବାଲି ବ୍ଲକ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଉଲଗ, ତେନ୍ତୁଳିଡିହ, ଭୂଇଁବୃତ୍ତି, ମାଧପୁର, ଘଟପୁର, ଖେରଙ୍ଗ, ନାଲଗୁଣ୍ଡା, ମତୋ, ଭାଟପଡ଼ା, ମହୁଲିଆ, ଚାନ୍ଦବାଲି, ଜଳେଶ୍ୱରପୁର, ଚରଡ଼ିଆ, ଯଶୀପୁର ଆଦି ପଞ୍ଚାୟତ ପାଇଁ ବନ୍ୟା ଜଳ ବିପଦ ଆଣିଛି।
ଗାଁ ରାସ୍ତାରେ ଏବେ ବି ସାମାନ୍ୟ ପାଣି ଜମିଥିବା ବେଳେ ଅଳ୍ପ ପାଣି କମିଛି, କିନ୍ତୁ ଲୋକଙ୍କ ଜୀବନ ଜୀବିକା ବୁଡ଼ିଯିବା ଅବସ୍ଥାରେ ପହଞ୍ଚିଛି। ଧାନ ବିଲରେ ପାଣି ଜମିଛି, ସେପଟେ ଗ୍ୟାସର କଳାବଜାରୀ ସହିତ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ବଢ଼ିଛି। ପ୍ରଶାସନ ପକ୍ଷରୁ ଏସବୁ ଦିଗରେ ନଜର ଦେବା ପାଇଁ ଦାବି ଉଠିଛି।
ବନ୍ୟା କମିଛି, ଦୁର୍ଦ୍ଦଶା ବଢ଼ିଛି। ଯେଉଁ ସ୍ଥାନରେ ଆପଣ ଦେଖିପାରୁଥିବେ, ଇଏ ଚାରିପଟରେ ଖାଲି ପାଣି ଆଉ ପାଣି। ଯେଉଁ ବିଲ ଗୁଡ଼େ କିଛି ଦିନ ପରେ ଶସ୍ୟ ଶ୍ୟାମଳାରେ ଭରପୁର ହେଇଥାନ୍ତା, ସବୁଜିଆ ସବୁଜିଆ ଦେଖାଇଥାନ୍ତା, ବର୍ତ୍ତମାନ ସେ ଜମି ଗୁଡ଼ା ଖାଲି ପାଣିର ପାଣିରେ ଚାଲିଛି। ତେବେ ଆମ ପାଖରେ ଦେଖୁଥିବେ କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଚାଷୀ ଉପରେ ନିର୍ଭର କରିଥାନ୍ତି। ଚାଷ ତାଙ୍କର ବେଉସା ଏବଂ ଚାଷକୁ ନେଇକି ତାଙ୍କର ଜୀବନ ଜୀବିକା। ତେବେ ଏଇ ଯୋଉ ଆସୁଛନ୍ତି ଆମ ପାଖରେ, ତାଙ୍କଠାରୁ ପଚାରି ପ୍ରତିକ୍ରିୟା ନେବା। ତ କଣ ମଉସା, ଆଉ କଣ ଏଇ ଯୋଉ ବନ୍ୟାକୁ ନେଇ କେତେ ଖୁସି ଅଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି?
ବହୁତ ଦୁଃଖ। କୃଷି ଲୋନ କରିକି ଆମେ ସୁସାଇଡ ଲୋନ ଆଣିକି ଚାଷ କରିଥିଲୁ। ତଳି ଫଳି ଆମର ଯାହା ରୁଇଥିଲୁ ସବୁ ଧୋଇଗଲା। ଆମେ କେମିତି ବଞ୍ଚିବ? କୃଷି ଲୋନ ଛାଡ଼ କରନ୍ତୁ, ନହେଲେ ଆମେ ମରିଯିବୁ। ଆମ ଗୋରୁ ଗାଈ ବି ସିଏ ମରିଗଲେଣି, ହମା ରଡ଼ି ଛାଡ଼ିକି ସିଏ ବି ମରିଗଲେଣି। ଦାନା ଫାନା କିଛି ନାହିଁ, କୁଟା କାଠି କିଛି ନାହିଁ। ଆଉ ଆମେ କେମିତି ବଞ୍ଚିବୁ ଆଉ କେମିତି ଆଉ ଧରିବୁ, ସେଇଟା ଆପଣ ସାହାଯ୍ୟ କରନ୍ତୁ।
କଣ ଏଇ ଯୋଉ ବନ୍ୟାକୁ ନେଇକି ବର୍ତ୍ତମାନ 4 ଦିନ ହେଇଗଲାଣି ପାଣି ଘେରରେ ରହିଛନ୍ତି, କେମିତି କଣ ଜୀବନ କାଟୁଛନ୍ତି?
ଆମେ ବହୁତ ଦୁଃଖ କଷ୍ଟ ସହୁଛୁ। ଏଇ ଚାଷ କରିଥିଲୁ, ସେସବୁ ତଳି ସବୁ ଧୋଇଗଲା, ଚାଷୀମାନଙ୍କର ସବୁ ଧୋଇଗଲା। ଧୋଇ ସାରିଲା ପରେ ଏଇ ବନ୍ୟା ତ ଆମେ କଂକ୍ରିଟ ରୋଡ଼ରେ ଆସିପାରୁନୁ, କାଦୁଅର ଏତେ ଏତେ ପାଣିରେ ଆସୁଛୁ। ବହୁତ ଆମେ ଦୁଃଖ କଷ୍ଟ ହେଉଛୁ। ଖାଇତେ ବି ଦାନା ନାହିଁ। ପ୍ରଶାସନ ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଚାଷୀ ଭାଇମାନେ ଯେଉଁ ତଳି ପକେଇଥିଲେ, ସେ ସବୁ ପଳେଇଗଲା, ଧୋଇଗଲା, ଆଉ ତ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ଏପର୍ଯ୍ୟନ୍ତ ତ ଆମେ କଣ କନି, ଆଉ ତ ଦ୍ୱିତୀୟ ଚାଷ କରିପାରିଲା ଭଳିଆ ନାହିଁ। ଆଉ ପଇସା ସିନା ପାଇନି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଇଏ ଯୋଉ କୃଷି ଲୋନ ଛାଡ଼ କରାଯାଉ। ଆମେ ଏତିକି ଆମର ଅନୁରୋଧ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯୋଉ ଚାଷୀମାନଙ୍କର ଦୁଃଖ କାହିଁରେ କେତେ କଣ। ଯେତେବେଳେ ସରକାର ସାଳନ୍ଦୀ ସଂସ୍କାର ଯୋଜନା ଆରମ୍ଭ କରିଥିଲେ, ଚାଷୀମାନେ କେତେ ଖୁସି ହେଇଥିଲେ, କିନ୍ତୁ ସରକାରଙ୍କର ସେଇ ଯୋଜନା ଏବେ ଫାଇଲ ତଳେ ବନ୍ଧା ହେଇଛି। ଯଦି ବର୍ତ୍ତମାନ ନୂଆ ସରକାର ଆସୁଛନ୍ତି, ଯଦି ସାଳନ୍ଦୀ ସଂସ୍କାର ଯୋଜନା ପୁଣି ଓପନ କରନ୍ତେ ଏବଂ ଲୋକମାନଙ୍କ ପାଇଁ ଏଇ ଯୋଉ ଦୁଃଖ ରହିଛି, ସାଳନ୍ଦୀର ବନ୍ୟା ଆସିଲେ ଏମାନଙ୍କର ଦୁଃଖ ବଢିଯାଉଛି, ସେଇ ସାଳନ୍ଦୀ ସଂସ୍କାର ଯୋଜନା ପୁଣି କାର୍ଯ୍ୟକାରୀ କରନ୍ତେ ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଅନ୍ତେ, ନିଶ୍ଚିତ ଭାବରେ ଲୋକମାନଙ୍କର ଏଇ ଯୋଉ ଦୁଃଖ ରହିଛି, ପ୍ରତିଥର ବନ୍ୟା ଆସି ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି, ସେ ଆପାତତଃ ସେ ବନ୍ୟାରୁ ରକ୍ଷା ପାଇପାରନ୍ତେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।